ମେଳା ମୌଜରେ ମାତିଛନ୍ତି ସରକାର। ଅଧପନ୍ତରିଆ ପଡ଼ିଛି ଉନ୍ନୟନ କାମ। ଖର୍ଚ୍ଚ ହୋଇପାରୁନି ବଜେଟ୍ ଟଙ୍କା। ମୁଣ୍ଡ ଉପରେ ରାଜ୍ୟ ବଜେଟ୍। ଆସନ୍ତା 20ରେ ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। ହେଲେ ଏବେ ବି ଖର୍ଚ୍ଚ ହୋଇପାରିନି ପୂର୍ବ ବଜେଟ୍ର ଅଧାରୁ ଅଧିକ ଅର୍ଥ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ। ଅର୍ଥ ବିଭାଗର ଏ ତଥ୍ୟ କହୁଛି, ଜାନୁଆରୀ ଶେଷ ସୁଦ୍ଧା ପଞ୍ଚାୟତରାଜ ବିଭାଗ ପାଇଁ ହୋଇଥିବା ବ୍ୟୟବରାଦର ମାତ୍ର 28.41% ଅର୍ଥ ଖର୍ଚ୍ଚ ହୋଇଛି। ସେପରି ଗ୍ରାମ୍ୟ ଉନ୍ନୟନ ବିଭାଗର 48.30%, ସ୍କୁଲ ଓ ଗଣଶିକ୍ଷା ବିଭାଗର 45.66%, ମହିଳା ଓ ଶିଶୁ ବିକାଶ 56.52%, ପୂର୍ତ୍ତ ବିଭାଗରେ 55.88% ଏବଂ କ୍ରୀଡ଼ା ଓ ଯୁବ ସେବା ମାତ୍ର 5.67% ଟଙ୍କା ଖର୍ଚ୍ଚ କରିଛି। ନିୟମ କହୁଛି, ତୃତୀୟ ତ୍ରୈମାସିକ ଅର୍ଥାତ୍ ଗତ ଡିସେମ୍ବର ସୁଦ୍ଧା ଅତି କମ୍ରେ 60% ଅର୍ଥ ଖର୍ଚ୍ଚ ହେବା କଥା। କିନ୍ତୁ ସରକାର ଖର୍ଚ୍ଚ କରିପାରିଛନ୍ତି ମାତ୍ର 49%।
ଅନେକ ଜାଗାରେ କାମ ବର୍ତ୍ତମାନ ଠପ୍ ହେଇଯାଇଛି। ପୂର୍ବ କାମର ପେମେଣ୍ଟ ମଧ୍ୟ ଠିକ୍ ଭାବରେ ହେଉନାହିଁ। ତେଣୁ ଏ କଥା ଗୁଡ଼ିକ ସରକାର ବିଚାରକୁ ନେବା ଦରକାର। ବଜେଟାରୀ ଆଲୋକେସନ୍ କରାଯାଉଛି, କିନ୍ତୁ ତାକୁ ଠିକ୍ ଭାବରେ ପେମେଣ୍ଟ ହେଇପାରୁନାହିଁ। ଟଙ୍କା ବଳିକି ରହୁଛି, ପଇସା ଅଛି, ଖର୍ଚ୍ଚ ହେଇପାରୁନି। ତେଣୁ ଇଏ ଗୋଟେ ବିତ୍ତୀୟ ପରିଚାଳନାର ସବୁଠୁ ସରକାରଙ୍କର ସବୁଠୁ ଦୁର୍ବଳତମ ଦିଗ ବୋଲି କୁହାଯାଇପାରେ।
ସୁଭଦ୍ରା ଶକ୍ତି ମେଳା ହେଉ କି ଶିଶିର ସରସ, ଗୋପାଳପୁର ମହୋତ୍ସବ ହେଉ ଅବା ସତ୍ୟବାଦୀ ମହୋତ୍ସବ, ସେପଟେ ବଜେଟ୍ ଅର୍ଥ ଲୋକଙ୍କ କାମରେ ନ ଲାଗି ପଡ଼ି ରହିଥିବା ବେଳେ ଏପଟେ ସରକାର ମେଳା ମହୋତ୍ସବରେ ବ୍ୟସ୍ତ ଥିବା କହି ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି କହିଛି, ଗାଁରେ ମାଟି ମୁଠାଏ ପଡୁନି, ବିକାଶ ଠପ୍ ହୋଇଯାଇଛି। ଲୋକେ ପଚାରୁଛନ୍ତି, କେବେ ସରିବ ସରକାରଙ୍କ ମେଳା ମହୋତ୍ସବ? ବିଜେପି କହିଛି, ଲୋକଙ୍କ ସରକାର ଲୋକଙ୍କ ପାଖକୁ ଯିବ, ଲୋକଙ୍କ କାମ କରିବ। ମେଳା ମହୋତ୍ସବ ଲୋକଙ୍କ ନିକଟତର ହେବାର ଏକ ମାଧ୍ୟମ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କୌଣସି ବିଭାଗର ଯାହା ଯାହା କାମ ରହିବା କଥା, ସେ କାମ ପ୍ରତି ଧ୍ୟାନ ନାହିଁ, ନିଘା ନାହିଁ ଏବଂ ସାଧାରଣ ଲୋକଙ୍କ ପାଖରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପହଞ୍ଚିବା କଥା, ସେଥିରେ ବହୁତ ଦୂରରେ ଏଇ ସରକାର ଅଛନ୍ତି। ତେଣୁ ଆଜି ମାନେ ସାଧାରଣରେ ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ମେଳା ମହୋତ୍ସବର ପୂର୍ଣ୍ଣଚ୍ଛେଦ କେବେ ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମ କେବେ ଆରମ୍ଭ ହେବ।
ଯେଉଁମାନେ ଆପଣଙ୍କୁ ବିରୋଧୀମାନେ କହୁଛନ୍ତି, ସେମାନେ ଆସନ୍ତୁ। ନିର୍ବାଚନ ବେଳେ ଆମେ ସବୁ ଶୁଭ ଦେଇସାରିଛୁ, କାମ ବି ଆରମ୍ଭ ହେଇଗଲାଣି, କେତେ କାମ ସରି ବି ଗଲାଣି। ସେମାନେ ଯାଉନଥିଲେ ଗାଁମାନଙ୍କୁ, ଆମେ ତ ଯାଉଛୁ ସମସ୍ତେ ଗାଁମାନଙ୍କୁ। ପ୍ରତ୍ୟେକ ଗାଁରେ ଅଷ୍ଟପ୍ରହରୀ, ପ୍ରତ୍ୟେକ ଗାଁରେ ମନ୍ଦିର ଫଙ୍କସନ୍, ବିଭିନ୍ନ ଗାଁରେ ଆମେ ତ ଲୋକମାନଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସରକାର। ତେଣୁ ମେଳା ମହୋତ୍ସବ କ'ଣ, ଯିଏ ଯେଉଁ ଡାକିଲେ ଆମେ ଯାଉଥିଲୁ, ସେମାନେ ଯାଉନଥିଲେ।
ଏଥର ବଜେଟ୍ ଆକାର 3 ଲକ୍ଷ କୋଟିକୁ ବଢ଼ିପାରେ ବୋଲି ଆଶା କରାଯାଉଥିବା ବେଳେ ସେପଟେ ବିଭିନ୍ନ ବିଭାଗର ଖର୍ଚ୍ଚ ବଢ଼ାଇବାକୁ ତାଗିଦ କରିଛନ୍ତି ମୁଖ୍ୟ ଶାସନ ସଚିବ। କ୍ୟାମେରା ପର୍ସନ ପ୍ରଦୋଷ ଓ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।